ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। 70ତମ ନିଖିଳ ଭାରତ ସମବାୟ ସପ୍ତାହ 2023 ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ତରଫରୁ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ପାଳିତ। ବ୍ରହ୍ମପୁର ଷ୍ଟେସନ ରୋଡ ସ୍ଥିତ ସର୍କିଟ ହାଉସଠାରେ 70ତମ ନିଖିଳ ଭାରତ ସମବାୟ ସପ୍ତାହ 2023 ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ସମବାୟ ସଂଘ ତରଫରୁ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଓଡ଼ିଶା ଯୋଜନା ବୋର୍ଡ଼ ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଓଡ଼ିଶା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା ଏବଂ ଶ୍ରୀମତୀ ସୁଶ୍ରୀ ପ୍ରବାସିନୀ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସଂଘର କୋଠାଘର ନିର୍ମାଣ ପାଇଁ କିପରି ଅର୍ଥର ବ୍ୟବସ୍ଥା କରାଯିବ, ତା ଉପରେ ଆଲୋକପାତ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଓଡ଼ିଶା ରାଜ୍ୟ ସମବାୟ ୟୁନିୟନର ସଭାପତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି କ'ଣ ହେଇଥିଲା, କ'ଣ କିଏ ଉପସ୍ଥିତ ଥିଲେ?
ଆମର 70ତମ ନିଖିଳ ଭାରତ ସମବାୟ ସପ୍ତାହ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ସାରା ରାଜ୍ୟରେ ପାଳିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ସମବାୟକୁ ତଳ ସ୍ତରକୁ ପହଞ୍ଚାଇବା ପାଇଁ। ତେଣୁ ସେଥିପାଇଁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପାଳିତ ହେଉଛି। ତେଣୁ ଆମର 14 15 ରାଜ୍ୟସ୍ତରୀୟ ସମ୍ମିଳନୀ ସରିଲା ପରେ ବର୍ତ୍ତମାନ ପ୍ରତି ଜିଲ୍ଲାରେ ହେଉଛି। ଆଜି ଥିଲା ଗଞ୍ଜାମ ଜିଲ୍ଲାର ସମବାୟ, ଗଞ୍ଜାମ ଜିଲ୍ଲା ସମବାୟ ୟୁନିୟନର ଆଜି ଥିଲା ସମବାୟ ଦିବସ। ଏହି ପରିପ୍ରେକ୍ଷୀରେ ଆମେ ସମବାୟର ବାର୍ତ୍ତା ସମସ୍ତଙ୍କୁ ଦେଲୁ ଯେ ସମବାୟ କିପରି ସମସ୍ତଙ୍କ ପାଖରେ ଆଦୃତ ହେବ ଏବଂ ଏହାର କିପରି ପ୍ରଚାର ଆଉ ପ୍ରସାର ଏବଂ ସମବାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ରହିଛି, ସବୁ ତଳ ସ୍ତରଙ୍କର ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଖରେ କିପରି ଭାବରେ ଭଲ ଭାବରେ ପହଞ୍ଚିବ, ସେଥିପାଇଁ ଆମର ଏଠି ଯେଉଁମାନେ ଉପସ୍ଥିତ ଥିଲେ, ସମବାୟ ସମିତିର ସଭାପତି, ବ୍ୟାଙ୍କର ସଭାପତି ଏବଂ ରାଜ୍ୟର କିମ୍ବା ୟୁନିୟନର ସଭାପତି, ସେମାନଙ୍କର ବହୁତ ରହୁଛି କାର୍ଯ୍ୟକାରିତା। ସେମାନେ ନିଶ୍ଚିତ ଭାବରେ ଏଇ ସମବାୟକୁ ପ୍ରଚାର ପ୍ରସାର କରି ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଏହି ସମବାୟ ୟୁନିୟନ ଆଗେଇ ନେବ। ଏହା ଥିଲା ଆଜିର
ଭାରତ ବର୍ଷରେ 70ତମ ଜାତୀୟ ସ୍ତରୀୟ ସମବାୟ ପାଳନ ହେଉଛି। ଏହି ଅବସରରେ ଗଞ୍ଜାମ ଗଜପତି ଜିଲ୍ଲାର ସମସ୍ତେ ସମବାୟବିତ୍ ଏବଂ ସେବା ସମବାୟର ବିଭିନ୍ନ ପ୍ରତିନିଧିମାନେ ଯୋଗ ଦେଇଥିଲେ, ଅତିଥିମାନେ ଯୋଗ ଦେଇଥିଲେ। ଏହି ଏବେଟାକୁ କିଛି ଭବିଷ୍ୟତରେ ଚାଷୀମାନଙ୍କ ଉନ୍ନତି ପାଇଁ, ଏଇଟା ଚାଷୀ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏ ଆଜିର ଏହି ବୈଠକ ଏବଂ ସବୁ ଅତିଥିମାନେ ମଧ୍ୟ ସବୁ ଚାଷୀମାନଙ୍କୁ ଦେଇଥିଲେ। ସେଥିପାଇଁ ଆମର ସମସ୍ତେ ଉପସ୍ଥିତ।